କୋରାପୁଟ ବୈପାରିଗୁଡ଼ା ରାସ୍ତାରେ ଓଲଟିଛି କାଠ ବୋଝେଇ ଟ୍ରକ୍। 11 ଘଣ୍ଟାରୁ ଅଧିକ ସମୟ ଧରି ଯାତାୟାତ ବାଧାପ୍ରାପ୍ତ ହୋଇ ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଅଟକି ଅଛି। ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଯିବା ପାଇଁ ଯୋଗାଯୋଗ ବନ୍ଦ ରହିଛି। ଗତକାଲି ରାତିରେ ବୈପାରିଗୁଡ଼ାରେ 326 ନମ୍ବର ଜାତୀୟ ରାଜପଥ ଦେଇ ଏକ କାଠ ବୋଝେଇ ଟ୍ରକ୍ ଆନ୍ଧ୍ର ଭଦ୍ରାଚଳମ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ବୈପାରିଗୁଡ଼ା ପୋଲିସ ଆଉ ଅଗ୍ନିଶମ ବାହିନୀ ପହଞ୍ଚି ଯାତାୟାତ ସ୍ୱାଭାବିକ କରିବାରେ ଲାଗିଛନ୍ତି। ମାଲକାନଗିରି କୋରାପୁଟ ସୀମା ବିଜା ଘାଟିରେ ଏ ଟ୍ରକ୍ଟି ଓଲଟିଛି। କାଠ ବୋଝେଇ ଟ୍ରକ୍କୁ ରାସ୍ତାରୁ ହଟାଇବା ପାଇଁ ଉଦ୍ୟମ ଏବେ ବି ଅବ୍ୟାହତ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପୁଣି ଥରେ ଅମରେନ୍ଦ୍ର ପରିଛା ଆମ ସହିତ ଯୋଡ଼ି ହୋଇଛନ୍ତି। ଅମରେନ୍ଦ୍ର, ସ୍ୱାଭାବିକ ହେଲାଣି ଯାତାୟାତ ନା ଏବେ ବି ଟ୍ରକ୍ ସେମିତି ପଡ଼ିଛି ଆଉ କାଠ ଗଣ୍ଡି ଗୁଡ଼ିକ ରାସ୍ତା ଉପରେ ପଡ଼ି ରହିଛି?
ଦେଖନ୍ତୁ ସଂଗ୍ରାମ, ବୈପାରିଗୁଡ଼ା ମାଲକାନଗିରି ରାସ୍ତା ଯୋଉଟା ରାଞ୍ଚି ବିଜୟୱାଡ଼ା 326 ନମ୍ବର ଅଛି, ରାତି 11ଟା ବେଳେ ପ୍ରାୟ ଏକ ନୀଳଗିରି କାଠ ବୋଝେଇ ଟ୍ରକ୍ ହାଇଦ୍ରାବାଦରୁ ଯାଉଥିଲା, ଗଲାବେଳେ ଭାରସାମ୍ୟ ହରାଇ ବ୍ରିଜ ଉପରେ ପୋଲ ଉପରେ ଓଲଟି ପଡ଼ିଲା, ଯାହାଫଳରେ ଶହ ଶହ ଗାଡ଼ି ଯାତାୟାତରୁ ବଞ୍ଚିତ ହେଇକି ଅଛନ୍ତି। ବର୍ତ୍ତମାନ ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ରାସ୍ତା ସଫା କରିବା ପାଇଁ ବ୍ୟସ୍ତ ଅଛନ୍ତି। ସଂଗ୍ରାମ।
ଧନ୍ୟବାଦ ଅମରେନ୍ଦ୍ର ସମସ୍ତ ସୂଚନା ପାଇଁ।